ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ, ଜମାରୁ ବି କାନ୍ଦନ୍ତୁନି, ଜମାରୁ ବି ମନ ଦୁଃଖ କରନ୍ତୁନି, ଜମାରୁ ବି ଚିନ୍ତା କରନ୍ତୁନି। ଭଲ ଲୋକଙ୍କର ଭଗବାନ ଶ୍ରୀକୃଷ୍ଣ ପରୀକ୍ଷା ନିଶ୍ଚୟ ନେଇଥାନ୍ତି, କିନ୍ତୁ କେବେ ବି ସାଥ ଛାଡ଼ି ନଥାନ୍ତି। ଏବଂ ଖରାପ ଲୋକଙ୍କୁ ଭଗବାନ ବହୁତ କିଛି ଦେଇଥାନ୍ତି, କିନ୍ତୁ କେବେ ତାଙ୍କର ସାଥ ଦେଇନଥାନ୍ତି। ଜୀବନରେ ଦୁଇଟି ଲୋକଙ୍କର ଆବଶ୍ୟକତା ବହୁତ ଜରୁରୀ ଅଟେ। ଜଣେ ହେଲେ ପ୍ରଭୁ ଶ୍ରୀକୃଷ୍ଣ, ସେ ନ ଲଢ଼ି ମଧ୍ୟ ବିଜୟ ନିଶ୍ଚୟ କରିଦିଅନ୍ତି। ଆଉ ଜଣେ ହେଲେ କର୍ଣ୍ଣ, ଯିଏ ପରାଜୟ ସାମ୍ନାରେ ଦେଖି ମଧ୍ୟ କେବେ ସାଥ ଛାଡ଼ନ୍ତି ନାହିଁ। ତୁମେ ତାହା କର ଯାହା ତୁମେ ଚାହୁଁଛ, ତୁମକୁ ତାହା ପ୍ରାପ୍ତ ହେବ ଯାହା ମୁଁ ଚାହୁଁଛି, ଏହା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଆଉ ତୁମେ ତାହା କର ଯାହା ମୁଁ ଚାହୁଁଛି ବା ଭଗବାନ ଶ୍ରୀକୃଷ୍ଣ ଚାହୁଁଛନ୍ତି, ଆଉ ତୁମକୁ ତାହା ପ୍ରାପ୍ତ ହେବ ଯାହା ତୁମେ ଚାହୁଁଛ। ପ୍ରଭୁ ଶ୍ରୀକୃଷ୍ଣ କୁହନ୍ତି, ଜନ୍ମ ନେଇଥିବା ପ୍ରାଣୀଙ୍କ ପାଇଁ ମୃତ୍ୟୁ ଏତିକି ନିଶ୍ଚିନ୍ତ ଯେତିକି ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଜନ୍ମ ନେବା। ଏଇଥିପାଇଁ ଯାହା ଅପରିହାର୍ଯ୍ୟ ତାହା ଉପରେ ଶୋକ କରିବେ ନାହିଁ। ଭରସା ଯଦି ନିଜ ଉପରେ ଥାଏ ତ ସେ ଭରସାଟି ଶକ୍ତି ବନିଯାଇଥାଏ, ଆଉ ଯଦି ସେହି ଭରସା ଅନ୍ୟ ଉପରେ ଥାଏ ତ ସେହି ଭରସାଟି କମଜୋରି ବନିଯାଇଥାଏ। ଆପଣ କେବେ ଠିକ୍ ଥିଲେ ତାହା କେହି ମନେ ରଖନ୍ତି ନାହିଁ, କିନ୍ତୁ ଆପଣ କେବେ ଭୁଲ ଥିଲେ ତାହା ସମସ୍ତଙ୍କର ମନେ ଥିବ। ଭଗବାନ କୁହନ୍ତି ଯେ ମୁଁ କାହାର ଭାଗ୍ୟ ନିର୍ମାଣ କରେ ନାହିଁ, ନା କାହାର କର୍ମଫଳ ଦିଏ। ଯିଏ ଯେମିତି କର୍ମ କରିଥାଏ ସେ ସେମିତି ହିଁ ଫଳ ପାଇଥାଏ। ମୁଁ ସବୁ ପ୍ରାଣୀଙ୍କୁ ସମାନ ରୂପରେ ଦେଖିଥାଏ, ନା ମୋତେ କେହି କମ୍ ପ୍ରିୟ ନା କିଏ ଅଧିକ। କିନ୍ତୁ ମୋତେ ଯିଏ ପ୍ରେମପୂର୍ବକ ଆରାଧନା କରନ୍ତି ସେମାନେ ମୋ ଭିତରେ ରୁହନ୍ତି ଏବଂ ମୁଁ ସେମାନଙ୍କର ଧ୍ୟାନ ରଖିଥାଏ। ତୁମର କ'ଣ ଗଲା ଯେ ତୁମେ କାନ୍ଦୁଛ? କ'ଣ ଆଣିଥିଲ ଯାହା ତୁମେ ହଜେଇ ଦେଲ? ତୁମେ କ'ଣ ସଂରଚନା କରିଥିଲ ଯାହାକି ନାଶ ହୋଇଗଲା? ନା ତୁମେ କିଛି ଆଣିକି ଆସିଥିଲ, ନା ତୁମେ କ'ଣ ନେଇକି ଯିବ। ଯାହା ବି ନେଲ ଏହିଠାରୁ ହିଁ ନେଲ, ଆଉ ଯାହା ବି ଦେଲ ଏହିଠାରେ ହିଁ ଦେଲ। ଯଦି ଆପଣ କାହା ସହିତ ମିତ୍ରତା କରିପାରିବେନି ତ କାହା ସହିତ ଶତ୍ରୁତା କରିବା ବି ଉଚିତ ନୁହେଁ। ଯାହା ହେଲା ଭଲ ହେଲା, ଯାହା ହେଉଛି ଭଲ ବି ହେଉଛି, ଆଉ ଆଗକୁ ଯାହା ହେବ ତାହା ମଧ୍ୟ ଭଲ ହିଁ ହେବ। ତୁମେ ଅତୀତର ପଶ୍ଚାତାପ କର ନାହିଁ କି ଭବିଷ୍ୟତର ବି ଚିନ୍ତା କର ନାହିଁ। ଏବେ ବର୍ତ୍ତମାନ ଚାଲିଛି, ଚିନ୍ତା ମଧ୍ୟ କର ନାହିଁ କି ଦୁଃଖ କର ନାହିଁ। ଥରେ ମା ରାଧାରାଣୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ପ୍ରେମର ପ୍ରକୃତ ଅର୍ଥ କ'ଣ? ପ୍ରଭୁ ଶ୍ରୀକୃଷ୍ଣ ହସିଲେ ଆଉ କହିଲେ, ହେ ରାଧେ, ଯେଉଁଠାରେ ଅର୍ଥ ଅଛି ସେଠାରେ ପ୍ରେମ କେଉଁଠି ଅଛି? ଆଉ ପ୍ରେମ ଏମିତି ଏକ ଅନୁଭବ ଯିଏ ମନୁଷ୍ୟକୁ କେବେ ହାରିବାକୁ ଦିଏ ନାହିଁ, ଏବଂ ଘୃଣା ଏକ ଏମିତି ଅନୁଭବ ଯିଏ ମନୁଷ୍ୟକୁ କେବେ ଜିତିବାକୁ ହିଁ ଦିଏ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ବ୍ୟକ୍ତି ପାଖରେ ଆପଣଙ୍କର ମୂଲ୍ୟ ନାହିଁ ତାହା ସହିତ ଛିଡ଼ା ହୋଇ ରହିବା ଅପେକ୍ଷା ଆପଣଙ୍କ ପାଇଁ ଭଲ ଅଟେ ଯେ ଆପଣ ଏକା ରୁହନ୍ତୁ। ଯଦି ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବ୍ୟାପାର ପୂର୍ବରୁ ବ୍ୟବହାର ଏବଂ ଭଗବାନଙ୍କ ପୂର୍ବରୁ ନିଜର ମାତା ପିତାଙ୍କୁ ଚିହ୍ନିଯାଏ ନା, ତେବେ ତା ଜୀବନରେ କେବେ ବି କୌଣସି ସମସ୍ୟା ଆସିବ ନାହିଁ। ସ୍ୱାର୍ଥରେ ସମ୍ବନ୍ଧ ବନେଇବାକୁ ଯେତେ ବି ଚେଷ୍ଟା କରନ୍ତୁ, କିନ୍ତୁ କେବେ ବି ସେ ସମ୍ବନ୍ଧଟି ବନେ ନାହିଁ। ଏବଂ ପ୍ରେମରେ ବନିଥିବା ସମ୍ବନ୍ଧଟିକୁ ଆପଣ ଯେତେ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ତାହା କେବେ ବି ଭାଙ୍ଗେ ନାହିଁ। ସମସ୍ତଙ୍କ ଭିତରେ ନିଜ ଶକ୍ତି ଏବଂ ନିଜର ଦୁର୍ବଳତା ଥାଏ। ମାଛ ଜଙ୍ଗଲରେ ଦୌଡ଼ିପାରେ ନାହିଁ ଏବଂ ସିଂହ ପାଣିରେ ରାଜା ହୋଇପାରେ ନାହିଁ। ଏଇଥିପାଇଁ ଗୁରୁତ୍ୱ ସମସ୍ତଙ୍କୁ ଦେବା ଦରକାର, ସେ ଛୋଟ ହେଉ ବା ବଡ଼। ଥରକରେ କ୍ଷମା କରି ଭଲ ବନିଯାଆନ୍ତୁ, କିନ୍ତୁ ଦ୍ୱିତୀୟ ଥର ସେହି ମଣିଷ ଉପରେ ଭରସା କରି କେବେ ବୋକା ବନନ୍ତୁ ନାହିଁ। ଭାଗ୍ୟବାନ ଲୋକ ଟିକେ ବି ଖରାପ ହେଲେ ଭଗବାନଙ୍କୁ ଦୋଷ ଦେଇଥାନ୍ତି, କିନ୍ତୁ ଦୁର୍ଭାଗ୍ୟବାନ ଲୋକ ଟିକେ ବି ଭଲ ହେଲେ ନା ଭଗବାନଙ୍କୁ ସ୍ମରଣ କରି ଆଉ ଧନ୍ୟବାଦ ଦିଅନ୍ତି। ଯେବେ ଆମ ମନ ଦୁର୍ବଳ ହୋଇଥାଏ ତ ଖରାପ ପରିସ୍ଥିତି ଗୁଡ଼ିକ ସମସ୍ୟା ବନିଯାଇଥାଏ ଆମ ପାଇଁ, ଆଉ ଯେତେବେଳେ ଆମ ମନ ସ୍ଥିର ହୋଇଯାଏ ତ ଖରାପ ପରିସ୍ଥିତି ଗୁଡ଼ିକ ଆହ୍ୱାନ ବନିଯାଇଥାଏ।
ଆଉ ଯେତେବେଳେ ଆମ ମନ ମଜବୁତ ହୋଇଥାଏ ତ ସବୁ ପରିସ୍ଥିତି ଗୋଟେ ନୂଆ ଅବସର ବନିଯାଇଥାଏ ଆମ ପାଇଁ। ମନୁଷ୍ୟର ମାନବତା ସେହି ସମୟରେ ନଷ୍ଟ ହୋଇଯାଏ ଯେତେବେଳେ ସେ ଅନ୍ୟର ଦୁଃଖ ଦେଖି ଆନନ୍ଦ ନେଇଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ଭାରତବଂଶୀ, ଶରୀରରେ ରହୁଥିବା ଆତ୍ମାର ହତ୍ୟା କେବେ କେହି କରିପାରିବେ ନାହିଁ। ଅତଃ ତୁମକୁ କୌଣସି ଜୀବ ପାଇଁ ଶୋକ କରିବା ଆବଶ୍ୟକ ନୁହେଁ। ସମୟ ଆମକୁ ଶିଖାଇଥାଏ କି ଜୀବନ କାହାର ଅପେକ୍ଷା କରେ ନାହିଁ ବା କାହାକୁ ଅପେକ୍ଷା କରିପାରିବେ ନାହିଁ। ନିଜ ଲୋକ ସବୁଠୁ ଅଧିକ ଦୁଃଖ ଦିଅନ୍ତି, ଏଇଟା ହିଁ ସତ। ଆଉ ନିଜ ଲୋକ ହିଁ ଶିଖାନ୍ତି ଯେ ଏଇଠି ନିଜର କେହି ନୁହନ୍ତି ବୋଲି। ତୁମେ ଯେତେ ଭଲ ହୋଇକି ବି ଦେଖ, ତୁମକୁ ଆହୁରି ଅଧିକ ଖରାପ କହିବେ। କିଛି ଜିନିଷ ନିଜ ଅହଙ୍କାର ପାଇଁ ନୁହେଁ, ବରଂ ନିଜର ଆତ୍ମସମ୍ମାନ ପାଇଁ ଛାଡ଼ିଦେବା ବହୁତ ଭଲ। ଆପଣ ସମ୍ପର୍କ ରଖି ବା ଅଧିକ ଯୋଡ଼ି କ'ଣ କରିବେ ଯଦି ସାମ୍ନାବାଲାର ଇଚ୍ଛା ହିଁ ନଥିବ ସେ ସମ୍ପର୍କକୁ ରଖିବା ପାଇଁ? ଯଦି କେହି ଆପଣଙ୍କ ବିନା ଖୁସିରେ ରହୁଛି, ତେବେ ତାଙ୍କୁ ତାଙ୍କ ବାଟରେ ରହିବାକୁ ଦିଅ। ଯିଏ ଯିବାକୁ ଚାହାନ୍ତି ତାଙ୍କୁ ଯିବା ପାଇଁ ଦିଅ। ଆଜି ରହିଲେ ବି କାଲିକୁ ତ ଯିବେ ନା, ତ ଆଜି କ'ଣ ପାଇଁ ତାଙ୍କ ଇଚ୍ଛା ପୂରଣ କରିବେନି? ତ ତାଙ୍କୁ ଆଜି ହିଁ ଯିବାକୁ ଦିଅନ୍ତୁ। ସବୁବେଳେ ଚୁପ୍ ଥିବା ଲୋକ ହିଁ ସତ କହିବ। ମିଛ ଲୋକ ତ ଖାଲିଟାରେ ବି ବକବକ ହେବ। ଭାଗ୍ୟରୁ କିଛି ମିଳୁନାହିଁ ବୋଲି ପରିଶ୍ରମ କରନ୍ତୁ, କାହିଁକି ନା ସମୟକୁ ବଦଳାଇ ଦିଅନ୍ତୁ, ନହେଲେ ନିଜେ ବଦଳି ଯାଆନ୍ତୁ। ଏମିତି ନ କରିବେ ଯଦି ଆପଣଙ୍କୁ ସମୟ ବଦଳାଇ ଦେବ, ତ ସେତେବେଳେ ବହୁତ କଷ୍ଟ ହେବ ଆଉ ନ ଚାହିଁକି ବି ସବୁ କିଛି ଆପଣଙ୍କୁ ସହିବାକୁ ପଡ଼ିବ। ଯାହାର ସମୟ ଖରାପ ଚାଲିଛି ତାଙ୍କୁ ସାହାଯ୍ୟ କରନ୍ତୁ, ଆଉ ଯାହାର ସ୍ୱଭାବ ହିଁ ଖରାପ ତାଙ୍କଠୁ ଦୂରେଇ ଯାଆନ୍ତୁ। ମଣିଷ ବଞ୍ଚିବା ହିଁ ଡେରିରେ ଶିଖନ୍ତି, ସେଇଥିପାଇଁ ତ ତାଙ୍କୁ ଜୀବନ ଛୋଟ ଲାଗେ। ବୁଝି ସାରିଲା ପରେ ଦେଖନ୍ତି ଯେ ଆଉ ସମୟ ହିଁ ନଥାଏ। ସମ୍ପର୍କ ଏମିତି ରଖନ୍ତୁ, ଜଣେ କହିଲେ ଜଣେ ଚୁପ୍ ହୋଇ ଶୁଣିବା କଥା ଆଉ ଆଗକୁ ବଢ଼ିବା କଥା। ଦେଖ, ସଫଳତା ପାଇବା ବଡ଼ କଥା ନୁହେଁ, ସେଇଟାକୁ ସମ୍ଭାଳି ରଖିବା ସବୁଠୁ ବଡ଼ କଥା। ଜଣେ ମଣିଷର ଗୋଟେ ଗୁଣକୁ ଦେଖି ଭଲ ଭାବନ୍ତୁ ନାହିଁ, ତାଙ୍କ ସବୁ ଗୁଣକୁ ଜାଣିଲା ପରେ ଫେରି ପାଇବାର ସମୟ ହିଁ ନଥାଏ। ଜଣେ ମଣିଷ ବେଳେବେଳେ ଏଇଥିପାଇଁ ବି ମିଛ କହିଥାଏ, କାହିଁକି ସେ ମିଛରେ ଜଣେ ଲୋକର ଭଲ ହିଁ ହୋଇଥାଏ। ଆଉ ଭଲ ଲୋକର ଭଲ ପାଇଁ ମିଛ କହିବା ସେଇଟା କଦାପି ମିଛ ନୁହେଁ। ଏଇଥିପାଇଁ ମିଛ କହିବାକୁ ପଡ଼େ ଯେ ମିଛ କହୁଥିବା ଲୋକର ମିଛକୁ ଜାଣିବା ପାଇଁ। ଆଉ ଏମିତି ଖେଳ ବୁଦ୍ଧିମାନ ଲୋକ ହିଁ କରିଥାଏ। ପାଇବାର ଖୁସି ରଖନ୍ତୁ ନାହିଁ, ହରାଇବାର ଦୁଃଖ ମଧ୍ୟ କରନ୍ତୁ ନାହିଁ। ଯାହା ବି ହୋଇଛି ବା ହେଉଛି ବା ଆଗକୁ ହେବ, ସବୁକିଛି ଠିକ୍ ହେବ, ସବୁକିଛି ଭଲ ହେବ। ଏହି କଥା ସେମାନେ କହିପାରନ୍ତି ଯାହା ହୃଦୟରେ ଭଗବାନ ବାସ କରନ୍ତି। ଆପଣ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଆପଣଙ୍କୁ କେହି ବି ସାହାଯ୍ୟ କରିବେନି। ହଁ, ଦିନେ ନା ଦିନେ ଭଗବାନ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଭଗବାନ ଭଲ ଲୋକର ପରୀକ୍ଷା ନିଶ୍ଚୟ ନେଇଥାନ୍ତି। ଯେଉଁଠି ସମ୍ମାନ ନାହିଁ ସେଇଠିକୁ ଯାଆନ୍ତୁ ନାହିଁ। ସତ କହିଲା ପରେ ବି ଯିଏ ଶୁଣେ ନାହିଁ ତାଙ୍କୁ କେବେ ବୁଝନ୍ତୁ ନାହିଁ। ଆଉ ଆପଣଙ୍କୁ ଯେଉଁ ବ୍ୟବହାର ଭଲ ଲାଗେ ନାହିଁ, ଆପଣ ଅନ୍ୟକୁ ବି ସେ ବ୍ୟବହାର କରନ୍ତୁ ନାହିଁ। ଆପଣ କେଉଁ ଫିଲ୍ଡରେ ବି ସକ୍ସେସ୍ ହେବା ଦରକାର, ନହେଲେ ଆପଣଙ୍କୁ କେହି ବି ଇଜ୍ଜତ ଦେବେ ନାହିଁ। କିଛି ବି ପାଇବା ଆଗରୁ କିଛି ହରାଇବାକୁ ପଡ଼େ। କିଏ ସୁଖରେ ଅଛି? ସମସ୍ତେ ସୁଖ ଦୁଃଖରେ ହିଁ ଅଛନ୍ତି। ବହୁତ ଲୋକ ଏକା ରୁହନ୍ତି, କିନ୍ତୁ ସେଥିରୁ ବି ବହୁତ କମ୍ ଲୋକ ଏକା ରହି ନିଜ ଶକ୍ତିକୁ ଜାଣିପାରନ୍ତି। ଏକା ରହିଲେ ଦୁଃଖ କରନ୍ତୁ ନାହିଁ। ଏଇଟା ହିଁ ସେ ସମୟ ଯେ ତୁମେ କିଛି ନା କିଛି କରିବା କଥା। ସୁଖ ତ ଆପେ ଆପେ ଆସିବ। ନିଜ କଷ୍ଟ କାହାକୁ ବି କୁହନ୍ତୁ ନାହିଁ, ସମସ୍ତେ ଶୁଣିକି ମଜା ନେବେ ଆପଣଙ୍କର। ଆଉ ମନେ ରଖନ୍ତୁ, ଯିଏ କଷ୍ଟ ଲୁଚାଏ ସେ ମଣିଷ ବଞ୍ଚିବା ଶିଖିଯାଏ। ଯାହାର ସହିବା ଶକ୍ତି ବଡ଼ ତାଙ୍କୁ କଷ୍ଟ ବି ଅଧିକ ମିଳିଥାଏ। ଭୁଲ ହୋଇଗଲେ ଭୁଲକୁ ମାନି ନିଅନ୍ତୁ ଆଉ ସୁଧାରନ୍ତୁ। ଏମିତି କେଉଁ ମଣିଷ ନାହିଁ ଯେ ସେ ଭୁଲ କରିନି ବା କରିବନି। ସମୟ ସାଥିରେ ସମସ୍ତଙ୍କ ପରଦା ଖୋଲା ହୋଇଯାଇଥାଏ। ପରିସ୍ଥିତିକୁ ପରିବର୍ତ୍ତନ କରନ୍ତୁ। ଶିକ୍ଷା ଖାଲି ବହିରୁ ମିଳିନଥାଏ, ସବୁ ଜାଗାରେ, ସବୁଠି ଆଉ ସବୁଠାରୁ ମିଳିଥାଏ। ଯଦି ଆପଣଙ୍କ ଭାବନା ଭଲ ରହିବ ତ ସବୁ ଜିନିଷ ଠିକ୍ ହିଁ ହେବ। ବର୍ତ୍ତମାନ ସମୟକୁ ନଷ୍ଟ କରନ୍ତୁ ନାହିଁ, ବହୁତ କିଛି ଶିଖି ଚାଲନ୍ତୁ। ଆଉ ଗୋଟେ କାମ କରନ୍ତୁ, ବଞ୍ଚିବା ପାଇଁ କାମ କରନ୍ତୁ ଆଉ ଆତ୍ମା ପାଇଁ ଭକ୍ତି କରନ୍ତୁ। କିଏ ଜାଣେ କେବେ ପ୍ରାଣ ଚାଲିଯିବ।
ସହିବାର ଶକ୍ତି ଅଧିକ ଯାହାର, ସେ ମଣିଷ ବହୁତ ଆଗକୁ ଯାଇଥାଏ।